ଏତାର ଶ୍ରେୟ ତ ଆମେ ବିଜୁ ଜନତା ଦଳକେ ଦେମା, କିନ୍ତୁ ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲାର ଯଦି ଶ୍ରେୟ କାହାକୁ ଯାଉଛେ, ତାହେଲେ କଲିକେଶ ନାରାୟଣ ସିଂହଦେଓ ଏବଂ ସାରା ବେଲପଡ଼ା ବ୍ଲକବାସୀ, ଯେତେ ଆମର ବେଲପଡ଼ାର ସମସ୍ତ ନେତୃମଣ୍ଡଳୀ, ବେଲପଡ଼ାର ମା ଭଉଣୀ ସମସ୍ତେ ଆମେ ମିଳିତ ଭାବରେ ଯେତେବେଳେ ଉଦ୍ୟମ କରିଥିଲୁ, ପଞ୍ଚାୟତରୁ ମଧ୍ୟ ଆମର ହରିଶ ବୁଡ଼େକ ସରପଞ୍ଚ ଥିଲେ, ସେ ମଧ୍ୟ ପ୍ରୋସିଡ଼ିଂ କରିକି ଦେଇଥିଲେ ସରକାରକୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଥିଲା। ତ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ, କିନ୍ତୁ ମିଳିତ ଉଦ୍ୟମ ଭିତରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କଲିକେଶ ନାରାୟଣ ସିଂହଦେଓ। ହଁ, ସେ ନବୀନ ପଟ୍ଟନାୟକକୁ ଟ୍ୱିଟ୍ କରିଥିଲେ, ସମସ୍ତଙ୍କୁ ଟ୍ୱିଟ୍ କରି ତାଙ୍କର ଖୁସି ମଧ୍ୟ ଜଣେଇଛନ୍। ଏବଂ ସେ ଅତି ଅଳ୍ପ ଦିନ ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ଏବଂ ତାଙ୍କର ଯେଉଁ ମେସେଜଟା ସେଟା ଆମେ ଦେଇଥିଲୁ ମଧ୍ୟ। କିନ୍ତୁ ଧନ୍ୟ ଆଜି ଗୋଟେ ଦିନଟା ଏତେ ଗୋଟେ ଭାଗ୍ୟବାନ ଆମର ବେଲପଡ଼ା ବ୍ଲକ ଲାଗି ଯେ ପ୍ରେସ୍ ବନ୍ଧୁମାନେ ମଧ୍ୟ ସମସ୍ତେ ଅଛନ୍। ବେଲପଡ଼ା ଆଜି ଗୋଟେ NAC ଘୋଷଣା ହେଇଗଲା ଏବଂ ନବୀନ ପଟ୍ଟନାୟକକୁ ସେଥିଲାଗି ବେଲପଡ଼ାବାସୀଙ୍କ ତରଫରୁ, ବେଲପଡ଼ା ବ୍ଲକ ତରଫରୁ, ପାଟଣାଗଡ଼ ନିର୍ବାଚନ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆମେ ବହୁତ ଖୁସି ଅଛୁ।
ପ୍ରଥମେ ତ ଧନ୍ୟବାଦ ଯେହେତୁ ଆମର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବେଲପଡ଼ା ଜନସାଧାରଣଙ୍କୁ ଏବଂ ଯିଏ ମୁଖ୍ୟ ପୁରୋଧା NAC ଲାଗି ସେ ହେଉଛନ୍ତି କଲିକେଶ ନାରାୟଣ ସିଂହଦେଓ, ବର୍ତ୍ତମାନ ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍, ତାଙ୍କୁ ବେଲପଡ଼ା ବ୍ଲକ ତରଫରୁ, ବିଜୁ ଜନତା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। NAC ହେଲେ ପହିଲା ତ ରୋଡ଼, ରାସ୍ତା ନା, ପାଣି, ବିଜୁଳି ଏବଂ ନିଶ୍ଚିତ ଅର୍ଥ ଅଧିକା ହେବା ଆଉ ଖର୍ଚ୍ଚ ଅଧିକା ହେବା, କାମ ସଫା ହେବା।
ଧ୍ୟାନ ଦେବେ
ମୋ ନାଁ ଆଲୋକ କୁମାର ବେହେରା ଆଜ୍ଞା, ଘର ବେଲପଡ଼ା। ବହୁତ ଖୁସି ଆଜ୍ଞା। ବେଲପଡ଼ା ବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ ଆମର ବେଲପଡ଼ାକେ NACରେ। ଆମେ ଏଥିରେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଗରୁ ଆମର ସାଙ୍ଗେ ଲଢ଼େଇ କରିଥିଲେ, ଆମର ସାଙ୍ଗେ ଯାଇଥିଲେ, ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଆମକୁ ଗୋଟେ ଡେଲିଗେଟ୍ ଟିମ୍ କରିକରି କଲିକେଶ ଆଜ୍ଞା ଆମର NAC କେନ୍ତାକରି ହେବା ବୋଲି ସେ ଆମକୁ ନେଇଥିଲେ। ଆମେ ମଧ୍ୟ ଯାଇଥିଲୁ ନବୀନ ନିବାସ ପର୍ଯ୍ୟନ୍ତ। ଆରୁ କିଛି ଦିନ ଆଗରୁ ଆମର କଲିକେଶ ଆଜ୍ଞା ଚିଠି ବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବେଲପଡ଼ାକୁ NAC ଘୋଷିତ କରାଯାଉ ତୁରନ୍ତ ବୋଲିକିରି। ଆର୍ ଆଜି ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଲପଡ଼ାବାସୀ ତରଫରୁ ଆଉ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରକାର ଲାଭ ମିଳିବ ଆଜ୍ଞା। ବେଲପଡ଼ା ହେଉଛି 15ରୁ 20 ହଜାର ଲୋକ ପପୁଲେସନ୍ ଆଜ୍ଞା। ସରକାର 2000 ଲୋକ ହେଲେ ଗୋଟେ ପଞ୍ଚାୟତ କରୁଛନ୍, କିନ୍ତୁ ବେଲପଡ଼ା ପଞ୍ଚାୟତରେ ହିଁ ଚଲୁଥିଲା। ପଞ୍ଚାୟତରେ ଏଡ଼େ ବଡ଼ ଲୋକ ଏରିଆକେ କେନ୍ତା ଡେଭଲପମେଣ୍ଟ ହେବା? ବେଲପଡ଼ା ଡିଜର୍ଭ କରୁଛେ NAC। ଆର୍ ଏଣୁ NAC declare କରିଥିବାରୁ ବେଲପଡ଼ାବାସୀ ତରଫରୁ ଆଉ ଥରେ ମୋର ତରଫରୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।